ନମସ୍କାର। ଇଏ ହେଉଛି ଆମ ଟାଙ୍ଗି ଠାରେ ଅବସ୍ଥିତ କପିଳାସ ରେଲୱେ ଷ୍ଟେସନ। ଦେଖନ୍ତୁ, ମୁଁ ତା ଫୁଟ ଓଭର ବ୍ରିଜ୍ ଉପରେ ଥାଇ ଏ ଭିଡ଼ିଓଟି କରୁଛି। ଦୁଃଖର କଥା, ଆମର ଏଇଟା ଏଇ ଲୋକେସନ୍ ଟାଙ୍ଗିର ପୁରା ମୁଣ୍ଡ ଯେଉଁଟା କୁହନ୍ତି, ଟାଙ୍ଗିର ପୁରା ଏଇ ଷ୍ଟେସନଟି ଅବସ୍ଥିତ। କିନ୍ତୁ ଦୁଃଖର ବିଷୟ, କେବଳ କପିଳାସ ରେଲୱେ ଷ୍ଟେସନ ନାମରେ ଟାଙ୍ଗିଠାରେ ଅବସ୍ଥିତ ଏଇ ରେଲୱେ ଷ୍ଟେସନଟି, କିନ୍ତୁ କପିଳାସ ରେଲୱେ ଷ୍ଟେସନ ନାମରେ ଏହା ପରିଚିତ। ଟାଙ୍ଗି ନାଁ ବିଲକୁଲ ଏଥିରେ ନାହିଁ। ତେଣୁ ଆମ ଟାଙ୍ଗି ତରଫରୁ ଗୋଟିଏ ଦାବିପତ୍ର ମଧ୍ୟ ଯାଇଛି ରେଲୱେ ମିନିଷ୍ଟର ଆମର ଭାରତ ସରକାରଙ୍କର ଅଶ୍ୱିନୀ ବୈଷ୍ଣବ, ଯିଏ ଆମ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇକି ଯାଇଛନ୍ତି, ଯେ ଯେଉଁ କପିଳାସ ରେଲୱେ ଷ୍ଟେସନ ପୂର୍ବରୁ ଅଛି, ଟାଙ୍ଗିରେ ଅବସ୍ଥିତ, ଏହାକୁ ଟାଙ୍ଗି କପିଳାସ ରେଲୱେ ଷ୍ଟେସନ ନାମରେ ନାମିତ କରିବା ପାଇଁ। କାରଣ ଯେହେତୁ ଏହା ଟାଙ୍ଗିରେ ଅବସ୍ଥିତ, କିନ୍ତୁ କପିଳାସ ରେଲୱେ ଷ୍ଟେସନର ନାଁ କିପରି ରଖାଗଲା, କାହିଁକି ରଖାଗଲା, ସେ ତର୍କ ବିତର୍କକୁ ମୁଁ ଯିବାକୁ ଚାହୁଁନାହିଁ। କିନ୍ତୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ମୁଁ ମଧ୍ୟ ତା ଦେହରେ ସ୍ୱାକ୍ଷର କରିଛି ଯେ ଆମର ଏହି ଟାଙ୍ଗି ଯେଉଁ କପିଳାସ ରେଲୱେ ଷ୍ଟେସନ ଅଛି ଟାଙ୍ଗି ଠାରେ, ଏହାକୁ ଟାଙ୍ଗି କପିଳାସ ରେଲୱେ ଷ୍ଟେସନ କରାଯାଉ। ଏହି ଦାବିପତ୍ର ଆମେ ଆଜିକି ବର୍ଷେ ହେବ ଦେଲୁଣୁ। ତା ଉପରେ କୌଣସି ପଦକ୍ଷେପ ରେଲୱେ ବିଭାଗ ଦ୍ୱାରା ଗ୍ରହଣ କରାଯାଇ ନାହିଁ। ତେଣୁ ଏହାକୁ ପୁନର୍ବାର ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଆମ ଭାରତ ସରକାର ରେଲୱେ ମିନିଷ୍ଟ୍ରି ଅଶ୍ୱିନୀ ବୈଷ୍ଣବକୁ ଯେ ଏଇ ଯେଉଁ କପିଳାସ ରେଲୱେ ଷ୍ଟେସନଟି ଅଛି, ଏହାକୁ ଟାଙ୍ଗି କପିଳାସ ରେଲୱେ ଷ୍ଟେସନ ନାମରେ ନାମିତ କରାଯାଉ। ଆମେ କହୁନୁ ଯେ କପିଳାସ ରେଲୱେ ଷ୍ଟେସନ ନାମ ଟୋଟାଲ ପରିବର୍ତ୍ତନ କରାଯାଉ। ଯଦି ସରକାର ତାହା ଚାହିଁବେ କରିପାରନ୍ତି, କିନ୍ତୁ ଆମେ କପିଳାସ ପୂର୍ବରୁ ଟାଙ୍ଗି କପିଳାସ ରେଲୱେ ଷ୍ଟେସନ କରିବା ପାଇଁ ଆମେ ଅନୁରୋଧ ପୂର୍ବରୁ ଲିଖିତ ଭାବେ କରି ଆସିଛୁ, ବାରମ୍ବାର କରି ଆସିଛୁ ମଧ୍ୟ। ଆମ ଅଞ୍ଚଳବାସୀଙ୍କର ଏହା ଏକ ପ୍ରମୁଖ ଦାବି ମଧ୍ୟ ଅଛି, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଏହି କପିଳାସ ରେଲୱେ ଷ୍ଟେସନ ଯେଉଁ ଅଛି, ଏହାକୁ ଟାଙ୍ଗି କପିଳାସ ରେଲୱେ ଷ୍ଟେସନ କରାଯାଉ। ରେଲୱେ ଷ୍ଟେସନର ମୁଁ ନାଁ ଦେଖାଉଛି, କପିଳାସ ରୋଡ଼ ରେ ନାଁରେ ଏହା ନାମିତ। ଆପଣ ଏଇ ଯେଉଁ ଷ୍ଟେସନ ପୁରା ଯେଉଁ ଲୋକେସନ୍ ପୁରା ମୁଁ ଦେଖାଉଛି, ଆପଣ ଦେଖିପାରୁଥିବେ। ଓଡ଼ିଆରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ଇଂରାଜୀରେ ମଧ୍ୟ ଲେଖା ହେଇଛି। ଏଇ ନାମଟି ପୂର୍ବରୁ ଟାଙ୍ଗି କପିଳାସ ରୋଡ଼ ରେଲୱେ ଷ୍ଟେସନ ହେଉ କିମ୍ବା ଟାଙ୍ଗି ରେଲୱେ ଷ୍ଟେସନ ହେଉ, ଏହା ଦାବି ଆମେ କରୁଛୁ। ଆପଣମାନେ ବୁଝିପାରୁଥିବେ କାହିଁକି ଏ ଦାବି କରାଯାଉଛି। ଯେହେତୁ ଏହା ଟାଙ୍ଗିର ଅବସ୍ଥିତ, ଟାଙ୍ଗି ମଧ୍ୟରେ, ତେଣୁ ଟାଙ୍ଗିର କୌଣସି ନାଁ ଆ ଦେହରେ ରହୁନି, ସେଥିପାଇଁ ଦାବି କରାଯାଉଛି। ଆମ ଦାବି ମଧ୍ୟ ଯଥାର୍ଥ, ଆପଣ ବୁଝିପାରୁଥିବେ। ମୁଁ ମୋ ବ୍ୟାକ୍ କ୍ୟାମେରାରେ ଏଇ ଆମର ଟାଙ୍ଗି ଠାରେ ଅବସ୍ଥିତ କପିଳାସ ରେଲୱେ ଷ୍ଟେସନ ନାମରେ ନାମିତ ଟୋଟାଲ ଦେଖାଉଛି ଆପଣମାନଙ୍କୁ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ, ଇଏ ହେଉଛି ତାର ଷ୍ଟେସନ ଲୋକେସନ୍। ସର୍ବଶେଷରେ ଶେଷ ଯାଏ ଏ ଭିଡ଼ିଓଟି ଦେଖିଥିବାରୁ ଏବଂ ଆମକୁ ସାହାଯ୍ୟ ସମର୍ଥନ କରିବାକୁ ମୁଁ ଅନୁରୋଧ କରୁଛି। ଏବଂ ଶେଷରେ ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ଜଣାଉଛି। ଧନ୍ୟବାଦ, ନମସ୍କାର।